ଜିଲ୍ଲାର ହରିପୁର ଗାଁରୁ ଏହି ଯୁବକ ଜଣଙ୍କ ଦିନେ ଅନେକ ସ୍ୱପ୍ନ ନେଇ ଉଡ଼ାଣ ଭରିଥିଲେ। ରୋଜଗାର ପାଇଁ ଘରୁ ଗୋଡ଼ ବାହାର କଲେ, ଆଉ ଗାଁ ଆଖଡ଼ାରୁ ଶିଖିଥିବା ନାଚକୁ ପେସା ଭାବରେ ଆଦରି ନେଇ ପାଦ ଥାପିଥିଲେ ଯାତ୍ରା ଜଗତରେ। ଯାତ୍ରା ଷ୍ଟେଜରେ ଡ୍ୟାନ୍ସ କରି ରୋଜଗାର କଲେ, ସେଥିରେ ପରିବାର ଚଳିଲା। ତେବେ ଭାଗ୍ୟ ପଲଟିଗଲା। ଯୁବକ ଜଣକ ଏବେ ଜଣେ ହୋଟେଲ ବୟ ଭାବେ କାମ କରୁଛନ୍ତି। କ'ଣ ହେଲା ଏମିତି କି ସେ ପେସା ବଦଳାଇବାକୁ ବାଧ୍ୟ ହେଲେ? ଲୋକଙ୍କ ମନୋରଞ୍ଜନ କରୁଥିବା ଯୁବକ ଜଣକ ସେହି ଲୋକଙ୍କ ଖାଇବା ଥାଳି ଉଠାଇଲେ। ଶୁଣିଲା ଭଳି ସଂଘର୍ଷମୟ କାହାଣୀ ତାଙ୍କର। ଅପରାହ୍ନ ସମୟ, ଆମ ନଜର ପଡ଼ିଗଲା ପୁରୀ କଟକ ବାଇପାସ୍ ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ଉପରେ। ହୋଟେଲର ନାଁ ଥିଲା ମାର ହାଣ୍ଡିଶାଳ। ଆମ ମନକୁ ଏଇ ନାଁଟି ଭାରି ଛୁଇଁଲା, ତେଣୁ ଖାଇବା ପାଇଁ ଭିତରକୁ ଗଲୁ। ବେଶ ଭିଡ଼ ଥିଲା ହୋଟେଲ ଭିତରେ। ଆମେ ଟିକେ ଅପେକ୍ଷା କଲୁ, କାହିଁକି ନା ଟେବୁଲ ଖାଲି ନଥିଲା। ଏତିକି ଭିତରେ ଆଖି ବୁଲାଇ ନେଇଥିଲୁ ସମସ୍ତଙ୍କ ଉପରେ, ଆଉ ଆମ ଆଖି ଲାଖିଥିଲା ନାଲି ଗଞ୍ଜି ପିନ୍ଧିଥିବା ହୋଟେଲ ୱେଟର ଉପରେ। ସେ ସମସ୍ତଙ୍କ ପାଖକୁ ଯାଉଥାଏ ଆଉ ସୁନ୍ଦର ଭାବରେ ବ୍ୟବହାର ଦେଖାଇ ଅର୍ଡର ଆଣି ଦେଉଥାଏ। ଖାଇସାରିବା ପରେ ବିଲ୍ କେତେ ହେଲା କହୁଥାଏ। ଆମେ ଅପେକ୍ଷା କଲୁ ବହୁ ସମୟ ଧରି ସେହି ଯୁବକ ସହିତ କଥା ହେବା ପାଇଁ। ତାଙ୍କୁ ସବୁ କାମ ସରିବା ପରେ ପାଖକୁ ଡାକି ପଚାରିଲୁ, ନାଁଟି କ'ଣ? ଯୁବକ ଜଣଙ୍କ ତାଙ୍କ ନାଁ କହିଲେ ସାଧୁ ସୁଦନ ଦାସ। ଠିକଣା ଥିଲା ସେହି କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଉପାନ୍ତ ଗାଁ ହରିପୁର। କହି ବସିଲେ ନିଜ କଥା। ପିଲାବେଳେ ପାଠ ପଢ଼ୁଥିଲେ, ହେଲେ ଘର ଅବସ୍ଥାରୁ ବେଶୀ ଆଗକୁ ଯାଇପାରିଲେ ନାହିଁ। ସେହି ଛୁଆଟି ବେଳେ ହିଁ ଗାଁରେ ନାଚ ଶିଖି ଗାଁ ଯାତ୍ରାରେ ନାଚୁଥିଲେ। ଆଉ ସେହି ନାଚ ଯେ ତାଙ୍କୁ ଦିନେ ରୋଜଗାର ପନ୍ଥା ଦେବ ବୋଲି ସେ ଭାବିନଥିଲେ।
ଆମେ ତ ଛୋଟ ପାର୍ଟିରୁ କାମ କରୁଥିଲୁ, ବଡ଼ ପାର୍ଟିରେ ମଧ୍ୟ କାମ କରୁଛୁ। ତାପରେ ଜିନିଷ ହେଉଛି ଛୋଟରୁ ବଡ଼ ହେଇଛୁ।
କେତେ ବର୍ଷ?
10 ବର୍ଷ ହେଲା କାମ କରୁଛି ଯାତ୍ରା ପାର୍ଟିରେ।
ଡ୍ୟାନ୍ସ କୋଉଠି ଶିଖିଲେ?
ଡ୍ୟାନ୍ସ ଶିଖିଲୁ ଛୋଟ ପାର୍ଟିରୁ, ଆମେ ଡ୍ୟାନ୍ସ ଶିଖିଛୁ। ଆଉ ଆମର ମାଷ୍ଟର ଥିଲେ କିଶୋର ଭାଇ। ତାପରେ ବଡ଼ ପାର୍ଟିକୁ ଆମେ ଆସିଲା ପରେ ବୁଲୁ ଭାଇଙ୍କ ପାଖରୁ ବି କମ୍ପୋଜିଂ କାମ ଆମେ ଶିଖିଛୁ। ଯାତ୍ରା ପାର୍ଟିରେ ଅନୁଭୂତି ତ ମାନେ ଅଲଗା ପ୍ରକାର, କାହିଁକିନା ସେଠି ଥିଲା ଯାତ୍ରା ପଟେ କାମ କରିବା, ସେଠି ସବୁଆଡ଼େ ବୁଲିବା, ତାପରେ ସେଠି ଏଗ୍ରିମେଣ୍ଟ ଅନୁସାରେ କାମ କରିବା ବର୍ଷିକିଆ। ତାପରେ ଜିନିଷ ହେଉଛି ଆମର ରାତି ଅନିଦ୍ରା କାମ କରିବା, ଆଉ ସେଠି ଅଲଗା ପ୍ରକାର ଥିଲା ସେଠି ସବୁ କିଛି।
କୋଉ କୋଉ ଯାତ୍ରା ପାର୍ଟିରେ କାମ କରିଛନ୍ତି?
ଆମେ ପାର୍ବତୀ ପାର୍ଟିରେ କାମ କରୁଥିଲୁ, ବିଶ୍ୱ ଦରବାରରେ କାମ କରୁଛୁ, ଶ୍ରୀକ୍ଷେତ୍ର ଗଣନାଟ୍ୟରେ କାମ କରୁଥିଲୁ, ତାପରେ ବାଘା ଯାତ୍ରୀ ଲୋକନାଟ୍ୟରେ ବି କାମ କରୁଛୁ। ଏମିତି କେତେ ଗୁଡ଼ିଏ ପାର୍ଟିରେ ବି କାମ କରିଛୁ ଆମେ।
ଡ୍ୟାନ୍ସ କୋଉଠୁ ଆରମ୍ଭ କଲେ ଆପଣ?
ଡ୍ୟାନ୍ସ ଆମର ଫାଷ୍ଟ ପାର୍ଟି ତ ଛୋଟ ପାର୍ଟିରୁ ଶ୍ରୀକ୍ଷେତ୍ର ଗଣନାଟ୍ୟ ପାଖରୁ ଆମେ କାମ କରୁଛୁ।
କଣ?
ଲକଡାଉନ୍ ସମୟ ହେଲା, ତାପରେ ସବୁ କିଛି ବନ୍ଦ ବାନ୍ଦ ହେଇଗଲା। ତାପରେ ଘରେ ବି କିଛି ଦିନ ଆମେ ବୁଲିଲୁ। ବୁଲିଲା ପରେ ବି କିଛି କାମ ଆସିଲା ନାହିଁ। ତାପରେ ଜିନିଷ ହେଉଛି ଆଉ ହୋଟେଲ ଲାଇନ୍ ଗୋଟେ କାମ ଆସିଲା। ଆସିଲା ପରେ ଆମେ ହୋଟେଲ ଲାଇନ୍ ଆସି କାମ କରୁଛୁ। ଖରାପ ଲାଗିଲେ ବି କ'ଣ କରାଯିବ? ଜିନିଷ କର୍ମ ହିଁ କରିବାକୁ ପଡ଼ିବ ନା। ଜିନିଷ ହେଉଛି ସେଠି ବି କର୍ମ କରୁଥିଲୁ, ଏଠି ବି ମଧ୍ୟ କର୍ମ କରୁଛୁ। କର୍ମ କରିବା ଲାଜ ଶରମ ତ କିଛି କରିବାର ନାହିଁ। ଏଠି ଲୋକ ଦେଖୁଥିଲେ ରଙ୍ଗୀନ ରଙ୍ଗମଞ୍ଚରେ ଆମକୁ ଟିକେଟ୍ କରି ଲୋକ ଦେଖୁଥିଲେ। ଏଠି ମାଆର ହାଣ୍ଡିଶାଳରେ ଆସି ଲୋକଙ୍କୁ ଖାଦ୍ୟ ପରଷି ଭାବରେ ତାଙ୍କୁ ଖୁସି କରିବା ଆମର କାମ। ଲୋକ ଯେଉଁ ଭାବରେ ଖାଦ୍ୟ ଆମକୁ କହିବେ, ଆମେ ସେଇ ଭାବରେ ଖାଦ୍ୟ ତାଙ୍କ ପାଖରେ ନେଇ ପହଞ୍ଚୁ। ମୁଁ କାହା ପାଖରେ ହାତ ପତଉନି କି କାହାକୁ ଭିକ ମାଗୁନି। ମୁଁ ମୋ କର୍ମ କରୁଛି, ଆଉ କର୍ମ ହିଁ ଭଗବାନ। ସେଠି ବି କର୍ମ କରୁଥିଲି, ଏଠି ବି କର୍ମ କରୁଛି। କର୍ମରେ ଛୋଟ ବଡ଼ କିଛି ନାହିଁ। ସେଠି ବି ଡ୍ୟାନ୍ସ କରୁଥିଲି, ଲୋକ ଖୁସି ହେଇ ତାଳି ମାରୁଥିଲେ। ସେଠି ବି ଗୋଟେ ମଞ୍ଚସ୍ଥ ଥିଲା। ତାପରେ ଏଠି ବି ଆସି ହୋଟେଲ ଲାଇନରେ କାମ କଲି। ଏଠି ବି ଲୋକଙ୍କୁ ଖାଦ୍ୟରେ ପରସି ଦେଲି। ଏଠି ବି ଲୋକ ମୋ ଖାଦ୍ୟରେ ଖୁସି ହେଇ ପରସି ଗଲେ। ଏଠି ବି ଗୋଟେ ମଞ୍ଚ। ଏଠି ବି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଲି, ବିଭିନ୍ନ ଲୋକଙ୍କ କଥା ଶୁଣିଲି। ଲୋକଙ୍କ କଥା ଶୁଣିକି ଲୋକ ସେଇଭଳିଆ ଖାଦ୍ୟ ଆଣିଦେଲି, ସେଇଭଳିଆ କର୍ମ ହିଁ କଲି। ଭଲ କହିବାକୁ ଗଲେ ତ ସେଠି ଯାହା ବି ହେଲେ ଯାତ୍ରା ପାର୍ଟିରେ କାମ କରୁଥିଲୁ, ତେଣୁ ପଇସାଟା ତ ସେଠି ବର୍ଷିକିଆ ଏଗ୍ରିମେଣ୍ଟ ଥିଲା ନା, ଏଗ୍ରିମେଣ୍ଟ ଅନୁସାରେ ପଇସା ଆସୁଥିଲା, ଗୋଟେ କାମରେ ଲାଗିଯାଉଥିଲା। ଏଠି ବି ମଧ୍ୟ ମାର ହାଣ୍ଡିଶାଳରେ ପଇସା ବି ଲାଗୁଛି କାମରେ, କିଛି ଅସୁବିଧା ନାହିଁ। କାହିଁକିନା ଏଠି ବି ପଇସା, ଯେଉଁଠି ଆମେ କାମ କରିବା ସେଠି ବି ଆମର ପଇସା ମିଳୁଛି ନା। କିଛି ସେଠି କମ୍ ବେଶୀ ଠେଇଁ ଫରକ କିଛି ନାହିଁ। କାହିଁକିନା ସେଠି ଥିଲା ଅଲଗା ପ୍ରକାର, ଏଠି ବି ଅଲଗା। କାହିଁକିନା ଅଲଗା ମାନେ କର୍ମ ତ ଆମେ କରୁଛେ ନା, ତାଠେଇଁ କିଛି ଡରିବାର କିଛି ଇଏ କରିବାର ନାହିଁ। ଆମେ କେଉଁ କାହାକୁ ମାନେ ଭିକ ମାଗୁଛୁ ନା କାହା ପାଖରେ ହାତ ପତଉଛୁ ନା କାହାକୁ କ'ଣ, ନିଜ କର୍ମ ହିଁ ଆମେ କରୁଛୁ। ସେଠି ଖୁସି ଥିଲା ଅଧିକା, ତାପରେ ସେଠି ଏଠି ବି ଖୁସି ଅଛି, କମ୍ ବେଶୀ ଟିକେ ଖୁସି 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 ତ ସବୁ ଜାଗାରେ ଅଛି ନା। ଯେମିତି ଲୋକଙ୍କ ସାଙ୍ଗରେ ମିଶିବ ସେମିତି ଖୁସି। ସେଠି ପେଣ୍ଡାଲର ମଞ୍ଚସ୍ଥ ସହିତ ଲୋକ ଡ୍ୟାନ୍ସ ଭାବରେ ତାଳି ମାରୁଥିଲେ। ଏଠି ମାଆର ହାଣ୍ଡିଶାଳରେ ଖାଦ୍ୟ ଆମେ ଯେମିତି ଲୋକଙ୍କ ଭାବରେ ଦେଇପାରୁଛୁ, ଲୋକ ଆମ ଖାଦ୍ୟ ଭାବରେ ଖୁସି ହେଉଛନ୍ତି ନା, ଆମକୁ ଖୁସି ହେବାକୁ ଭଲସେ କଥା ହେଉଛନ୍ତି, ଆମ ସାଙ୍ଗରେ ସବୁ କିଛି କରୁଛନ୍ତି ନା।
ତେବେ ଡ୍ୟାନ୍ସର ଭାବରେ ଚାକିରି ମିଳିଗଲା ଆଉ ସେ ଯାତ୍ରା ପେଣ୍ଡାଲରେ ନାଚି ଚାଲିଲେ। ଶିବାନୀ, ଜୟଶ୍ରୀ, ବାଘାଯତୀନ ଭଳି ଅନେକ ନାମୀ ଯାତ୍ରା ପାର୍ଟିରେ କାମ କରିଛନ୍ତି ସେ। ହେଲେ ଭାଗ୍ୟ ଉପରେ ଦାଉ ସାଧିଲା ମହାମାରୀ କରୋନା। ଯାତ୍ରା ମଞ୍ଚ ଶୋଇପଡ଼ିଲା। ବେକାର ହୋଇଗଲେ ତାଙ୍କ ଭଳି ଅନେକ କଳାକାର ଏବଂ କର୍ମଚାରୀ। ତେଣୁ ଅର୍ଥାଭାବ ଓ ମାନସିକ ଯନ୍ତ୍ରଣା ଭିତରେ ହା ହତାଶରେ ପହଞ୍ଚିଲେ ରାଜଧାନୀ ଭୁବନେଶ୍ୱରରେ। ଆଶା କରି ଆସିଥିଲେ ଏତେ ଲୋକଙ୍କ ପେଟ ପୋଷୁଥିବା ଏଇ ମାୟାନଗରୀ ତାଙ୍କୁ ବି ଆପଣାଇ ନେବ, ନିଜ ପେସା ଏବଂ ଆଗ୍ରହ ମୁତାବକ ରୋଜଗାର ଦେବ। ହେଲେ ସେହିଭଳି କିଛି ଘଟିଲା ନାହିଁ। ଆଉ ପରିବାରର ବୋଝ ଦିନକୁ ଦିନ ବଢ଼ି ଚାଲିଲା। ତେଣୁ ଅନ୍ୟ ଉପାୟ ନ ପାଇ ହୋଟେଲରେ ୱେଟର ଭାବରେ କାମ କରିବାକୁ ପଛାଇଲେ ନାହିଁ ସାଧୁ। ସାଧୁ କୁହନ୍ତି, କାମରେ କିଛି ଛୋଟ ବଡ଼ ନାହିଁ। ଯାତ୍ରା ପେଣ୍ଡାଲରେ ମୁହଁରେ ରଙ୍ଗ ବୋଳି ନାଚ କରୁଥିଲି, ଲୋକଙ୍କ ମନ ଖୁସି କରାଉଥିଲି। ଏବେ ଭଲ ବ୍ୟବହାର ଦେଖାଇ ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଛି। ସେଠାରେ ଲୋକମାନେ ଟିକେଟ୍ କରି ଦେଖୁଥିଲେ ଆଉ ତାଳି ଦେଉଥିଲେ। ଏଠି ଭଲ ଖାଦ୍ୟ ଓ ବ୍ୟବହାର ପାଇ ଟିକେ ହସି ଦେଉଛନ୍ତି କି ସାହସୀ ଦେଉଛନ୍ତି। ସେସବୁ ମୋତେ ପୁରସ୍କାର ଓ ଯାତ୍ରାର ତାଳି ଭଳି ଲାଗୁଛି। ଏମିତି ଅନେକ ଅନ୍ତରର କଥା ଆମ ଆଗରେ କହିଥିଲେ ସାଧୁସୂଦନ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।